ଆଗକୁ ହେବାକୁ ଯାଉଛି ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ରୋହିତଙ୍କର ହେଲା ବଡ଼ ଭୁଲ, ପାଟିରୁ ବାହାରିଗଲା ଭାରତର ପ୍ଲେଇଂ 11। ହଁ ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ଭାରତୀୟ ଟିମ୍ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି, ଯେଉଁଥିପାଇଁ ଭାରତ ଲଗାତାର 8ଟି ମ୍ୟାଚ୍ରେ 8ଟି ମ୍ୟାଚ୍କୁ ଜିତି ପଏଣ୍ଟସ୍ ଟେବୁଲରେ ଶୀର୍ଷ ସ୍ଥାନରେ ବିରାଜମାନ କରିଛି। ତେବେ ଆସନ୍ତା 12 ତାରିଖ ରବିବାର ଦିନ ଭାରତ ଓ ନେଦରଲ୍ୟାଣ୍ଡ ବିପକ୍ଷରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସିସିଆଇ ଦ୍ୱାରା ଜାରି ଏକ ରିପୋର୍ଟ ଅନୁଯାୟୀ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ କିଛି ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇପାରେ। କୁହାଯାଉଛି ଯେ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ଏହି ପଦକ୍ଷେପ ବିସିସିଆଇ ନେଇଛି ବୋଲି ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରାଙ୍କୁ ଆଗାମୀ ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ ଏବଂ ପ୍ରସିଦ୍ଧ କ୍ରିଷ୍ଣା, ଇଶାନ କିଶାନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ପ୍ଲେଇଂ 11ରେ ସୁଯୋଗ ଦିଆଯାଇପାରେ। ତେବେ ଆସନ୍ତୁ ଜାଣିବା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତର ପ୍ଲେଇଂ 11 କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ସିରାଜ, ସାମି, କୁଲଦୀପ ଯାଦବ ଏବଂ ଶେଷରେ ପ୍ରସିଦ୍ଧ କ୍ରିଷ୍ଣା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭାରତ ଏଥର ବିଶ୍ୱକପ୍ ଜିତିପାରିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।